ଖଣ୍ଡ ସହ ଖେଳୁଛି ଭାଲୁ। କୁଲର୍ ପବନ ଖାଉଛି କଲରାପତରିଆ। ପଶୁଙ୍କ ଖୁଆଡ଼କୁ ବାଉଁଶ ତାଟି ଓ ନଡ଼ା ଚାଳରେ ଘୋଡ଼ାଯାଇଛି। କଲରାପତରିଆ ଓ ଭାଲୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୁଲର୍ ସହିତ ନିୟମିତ ଭାବେ ଥଣ୍ଡା ପାଣି ସ୍ପ୍ରେ କରାଯାଉଛି। ଖରା ତାତିରୁ ରକ୍ଷା କରିବାକୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସମର ପ୍ରସ୍ତୁତି ଜୋରଦାର କରାଯାଇଛି। କୁଲର୍, ବରଫ ଖଣ୍ଡ, ଥଣ୍ଡା ପାଣି ସ୍ପ୍ରେ ସହ ଥଣ୍ଡା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀଙ୍କୁ ଖରାରୁ ରକ୍ଷା ପାଇଁ ଏକାଧିକ ବିଶେଷ ପଦକ୍ଷେପ ନେଇଛି ବନ ବିଭାଗ।
ଆମେ ଏବେ ଖରା ବଢ଼ୁଥିବା ଯୋଗୁଁ ସମର ଆରେଞ୍ଜମେଣ୍ଟ, ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି ସବୁ ଜୀବଜନ୍ତୁଙ୍କ ପାଇଁ। ଆମେ ଭାଲୁ ଏବଂ ଲିଓପାର୍ଡ ଏନକ୍ଲୋଜରରେ କୁଲର୍ ବ୍ୟବସ୍ଥା କରିଛୁ। ଜୁରେ ଯେହେତୁ ଅଧିକା ସଂଖ୍ୟକ ଭିଜିଟର ଗତ ବର୍ଷ ରହିଲେ, ଚଳିତ ବର୍ଷ ମଧ୍ୟ ଆମେ ଗହଳି ହେବାର ଦେଖିଲୁ। ସେଥିପାଇଁ ରେଷ୍ଟୁରାଣ୍ଟଟିକୁ ମଧ୍ୟ ଟିକେ ଏକ୍ସପାଣ୍ଡ କରିଛୁ ଏବଂ ଲାଉଞ୍ଜ ବ୍ୟବସ୍ଥା ପ୍ରଥମ ଥର ପାଇଁ ଆମେ କରୁଛୁ, ଯେଉଁଥିରେ ଲେଡ଼ିଜ୍ ମାନେ, ଛୋଟ ଛୁଆମାନେ କିମ୍ବା ବିଭିନ୍ନ ଏଜ୍ କ୍ଲାସ୍ର ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଛି ଅସୁବିଧା ହେବନି।
ମଣିଷମାନଙ୍କ ଭଳି ପଶୁପକ୍ଷୀଙ୍କୁ ଗ୍ଲୁକୋଜ୍, ଓଆରଏସ୍ ଓ ମହୁ ସହ ପାନୀୟ ଜଳ ଯୋଗାଯାଉଛି। ତୃଣଭୋଜୀ ପଶୁଙ୍କୁ ତରଭୁଜ, ଆଖୁ, କାକୁଡ଼ି, ଅମୃତଭଣ୍ଡା ଓ ସାଲାଡ ଭଳି ଥଣ୍ଡା ଖାଦ୍ୟ ଦିଆଯାଉଛି। ଏଇ ଦେଖୁନାହାନ୍ତି କେମିତି ଖୁସି ଖୁସିରେ ଶୁଆମାନେ ସାଲାଡ ଖାଉଛନ୍ତି। ମୟୂର ପର ମେଲେଇ ନାଚୁଛି। ହରିଣମାନେ ମିଳିମିଶି ଖାଉଛନ୍ତି, ଖେଳୁଛନ୍ତି। ପୁଣି ଭାଲୁ ବରଫ ଖେଳରେ ମାତିଛି। ଖରା ଦିନ ଭଳି ମନେ ହେଉନି। ପଶୁପକ୍ଷୀଙ୍କ ପାଇଁ ଏତେ ସୁନ୍ଦର ଖାଇବା, ରହିବା ବନ୍ଦୋବସ୍ତ ଦେଖିଲେ ମନ ଲାଖିଯାଉଛି।
ଆଗ ତ ତାକେ ଡିଅର୍ ପାର୍କ ବୋଲୁଥିଲୁ, ଇହାଦେ ଚିଡ଼ିଆଖାନା ବୋଲିକିରି କହିଲେ। ବହୁତ ସୁନ୍ଦର ହେଇଛେ, ପରିବେଶ ବି ବହୁତ ବଢ଼ିଆ। ପର୍ଯ୍ୟଟକମାନେ ସବୁବେଳେ ଆସୁଛନ୍। ଆଉ ଭାଲୁ ଯେନ୍ ଜାଗାତେ ରହୁଛେ, ବଢ଼ିଆ ବ୍ୟବସ୍ଥା କରାଯାଇଛେ। ବାକି ପଶୁ ପକ୍ଷୀ ଜନ୍ତୁ ପ୍ରାଣୀମାନଙ୍କର ଲାଗି ବି ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛେ।
ପ୍ରତ୍ୟେକ ବର୍ଷ ଏଇ ପ୍ରକାରର ବ୍ୟବସ୍ଥା ହେସି, ଇ ବର୍ଷ ବି ହେଇଛେ। ଆଉ ଯେନ୍ତା ଟେମ୍ପରେଚର ବଢ଼ବା, ଆଉ ଟିକେ ଆଉ ବ୍ୟବସ୍ଥାକେ ଆଉ ଟିକେ ତ୍ୱରାନ୍ୱିତ କରବାର କୋସିସ କରବାର କଥା।
28ଟି ଖୁଆଡ଼ରେ ବାଉଁଶ ଓ ନଡ଼ାର ଛାଇ ବ୍ୟବସ୍ଥା କରାଯାଇ ପଶୁପକ୍ଷୀଙ୍କୁ ସିଧାସଳଖ ଖରାରୁ ରକ୍ଷା କରାଯାଉଛି। କେବଳ ପଶୁପକ୍ଷୀ ନୁହେଁ, ଚିଡ଼ିଆଖାନାର ଗୋଲାପ ଗାର୍ଡେନ ଓ ଉଦ୍ୟାନକୁ ମଧ୍ୟ ସୁରକ୍ଷା ଦିଆଯାଉଛି। ଗ୍ରୀନ୍ ନେଟ୍ ଲଗାଇ ନିୟମିତ ପାଣି ସିଞ୍ଚନ କରାଯାଉଛି। ଖରା ସତ୍ତ୍ୱେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବା ବେଳେ ଖରା ଛୁଟିରେ ଅଧିକ ପର୍ଯ୍ୟଟକ ଆକର୍ଷଣର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଚିଡ଼ିଆଖାନାର 28ଟି ଖୁଆଡ଼ରେ 18 ପ୍ରଜାତିର ପ୍ରାୟ 350 ପଶୁପକ୍ଷୀ ରହୁଛନ୍ତି। ପଶୁପକ୍ଷୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ଏଭଳି ସମର ପ୍ରସ୍ତୁତି କରାଯାଇଛି। ଆଗାମୀ ଦିନରେ ତାପମାତ୍ରା ବଢ଼ିଲେ ଆହୁରି ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ କହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ଓ ବାଦଲ ସେନ୍ଦ୍ରିଆଙ୍କ ସହ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।